ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରେ ଭାରସାମ୍ୟ ହରାଇ ଜାତୀୟ ରାଜପଥ କଡ଼କୁ ଓଲଟିଲା ଯାତ୍ରୀବାହୀ ବସ୍ ଅଲ୍ଟ୍ରା। ଅଳ୍ପକେ ବର୍ତିଲେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ଏଥିରେ 5 ଜଣ ଆହତ ହୋଇଥିବାର ସୂଚନା ମିଳିଛି। 16 ନମ୍ବର ଜାତୀୟ ରାଜପଥ ଭଣ୍ଡାରୀପୋଖରୀ ନେଉଳିଆ ଛକ ନିକଟରେ ଦୁର୍ଘଟଣା ଘଟିଛି। 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ବସ୍ଟି ବାଲେଶ୍ୱରରୁ ଢେଙ୍କାନାଳ ଯାଉଥିବାର ସୂଚନା ମିଳିଛି। ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଚାଲୁ ରହିଥିବା ବେଳେ କଡ଼ରେ ଥିବା ବାଲି ଗଦା ଉପରେ ବସ୍ ଓଲଟିବାରୁ କୌଣସି କ୍ଷୟକ୍ଷତି ହୋଇନାହିଁ। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ଅତ୍ୟଧିକ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଲା ବୋଲି ଜଣାପଡ଼ିଥିବା ବେଳେ ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି। ସମସ୍ତ 5 ଜଣଙ୍କୁ ଭଦ୍ରକ ମେଡିକାଲରେ ଚିକିତ୍ସା କରାଯାଉଛି। ସେହି 5 ଜଣ ହେଉଛନ୍ତି ନିରୋଦ କୁମାର ସାହୁ, କୃଷ୍ଣଚନ୍ଦ୍ର ବେହେରା, ସଞ୍ଜୁ ବେହେରା, କୁମୁଦିନୀ ବେହୁରିଆ ଓ ଚତୁରୀ ବେହେରା। ସମସ୍ତଙ୍କ ଘର ତଳ ବାଘଲୁଣ୍ଡା, ମଣ୍ଟୁଙ୍ଗା, ଜିଲ୍ଲା ଢେଙ୍କାନାଳ ବୋଲି ଜଣାପଡ଼ିଛି।
ଘର ଟିକେ ଆସିକି ଲୋକାଲ ପିଲା।
କଣ କହୁନାହାନ୍ତି?
ଏଇ ବା ଘର।
ଧରିବନି। କଣ ରେକର୍ଡିଂ କରି ହବ କଣ?